ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଟିପି ସେୟାରିଂରେ ତଥ୍ୟ ଲିକ୍ ଘଟଣା, 4 ଦିନିଆ ରିମାଣ୍ଡ ସରିବା ପରେ ଜେଲ୍ ଯାଇଛି ଅଭିଜିତ ସଞ୍ଜୟ ଜୁମ୍ବେର। ରିମାଣ୍ଡ ବେଳେ ଅଭିଜିତକୁ ଏଟିଏସ୍, ଏନ୍ଆଇଏ ଓ ଏସ୍ଟିଏଫ୍କୁ କରିଥିଲା ଘନ ଘନ ଜେରା। ଜେରା ବେଳେ ମିଳିଛି ସୁରକ୍ଷା ସମ୍ବନ୍ଧୀୟ ଆତଙ୍କୀ ପ୍ଲାନ୍। ପାକିସ୍ତାନର ବର୍ଡର ଏରିଆରେ ଆଇଏସ୍ଆଇ ଏଜେଣ୍ଟ ଡେରା ପକାଇଥିବା କହିଛନ୍ତି ଅଭିଜିତ। ସେହିପରି ପାକ୍ ଆର୍ମି ଇଣ୍ଟେଲିଜେନ୍ସ ଅଫିସର ଅବଦୁଲ ହମିଦ ଓରଫ ଖୁରମ ନିକଟରୁ ଟଙ୍କା ଆସିଥିବା ନେଇ ଅଭିଯୁକ୍ତ ମାନିଛି। ସବୁ ତଥ୍ୟ ଜାଣିବା ପରେ ମୁମ୍ବାଇ ଫେରିଛି ଏନ୍ଆଇଏ ଓ ଏଟିଏସ୍। ଆଉ ତଦନ୍ତ ବେଳେ ଏସ୍ଟିଏଫ୍ ଜାଣିବାକୁ ପାଇଛି କି ଅଭିଜିତ ସଞ୍ଜୟ ଜାମ୍ବର, ପଠାଣି ସାମନ୍ତ ଲେଙ୍କା, ପ୍ରୀତମ କର, ପ୍ରଦ୍ୟୁମ୍ନ ସାହୁ, ସରୋଜ ନାୟକ, ସୌମ୍ୟ ପଟ୍ଟନାୟକଙ୍କ ମଧ୍ୟରେ ଇଣ୍ଟରଲିଙ୍କ ରହିଛି। ସମସ୍ତେ ଆର୍ଥିକ କାରବାର କରିଛନ୍ତି। ଏବେ ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ତଥ୍ୟ ଜାଣିବା ଲାଗି ଫିନାନ୍ସିଆଲ ଇଣ୍ଟେଲିଜେନ୍ସକୁ ଚିଠି ଲେଖିଛି ଏସ୍ଟିଏଫ୍। ଅଭିଜିତ ଟଙ୍କା ପଠାଇଥିବା ଏଜେଣ୍ଟମାନଙ୍କର ଚିହ୍ନଟ ଆକାଉଣ୍ଟକୁ ଫ୍ରିଜ୍ କରିବ ଏସ୍ଟିଏଫ୍। ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣା, 3 ରେଳ କର୍ମଚାରୀଙ୍କୁ ଆଉ 4 ଦିନ ରିମାଣ୍ଡରେ ନେଲା ସିବିଆଇ। 4 ଦିନ ପାଇଁ ରିମାଣ୍ଡ ଅନୁମତି ଦେଲେ ସିବିଆଇର ସ୍ୱତନ୍ତ୍ର କୋର୍ଟ। ଆଉ 5 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା ସିବିଆଇ। ତେବେ ଆଜି ସରିଥିଲା 3 ରେଳ କର୍ମଚାରୀ senior section engineer Arun Mahanta, section engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାରଙ୍କର 5 ଦିନିଆ ରିମାଣ୍ଡ ଅବଧି। ତେବେ ଗତକାଲି ସିଗ୍ନାଲିଂ ସମ୍ପର୍କିତ 2 ଜଣ ରେଳ କର୍ମଚାରୀଙ୍କୁ ଚନ୍ଦକା ଥାନା ଡକାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜେରା କରିଥିଲା ସିବିଆଇ। ସେପଟେ ଆଜି ସିବିଆଇ ନିକଟରେ ହାଜର ହୋଇପାରନ୍ତି ଷ୍ଟେସନ ମାଷ୍ଟର। ଆଉ ଏନେଇ ତାଙ୍କୁ ସିବିଆଇରୁ ସମନ କରାଯାଇଥିଲା। ଏସ୍କେ ପଟ୍ଟନାୟକ ଏବଂ ଏସ୍ ବି ମହାନ୍ତିଙ୍କୁ କରାଯାଇଥିଲା ସମନ। ସିବିଆଇ ନିକଟରେ ଷ୍ଟେସନ ମାଷ୍ଟର ହାଜର ପରେ ତାଙ୍କ ପାଇଁ ଅଡୁଆ ବଢ଼ିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, କାରଣ ସିଆର୍ଏସ୍ ରିପୋର୍ଟରେ ଷ୍ଟେସନ ମାଷ୍ଟରଙ୍କର ଅବହେଳା ସ୍ପଷ୍ଟ ଦର୍ଶାଯାଇଛି। ତେବେ ଟ୍ରେନ୍ ଟ୍ରାଜେଡି ଘଟଣାରେ 3 ଜଣ ଆଉ 4 ଦିନ ରିମାଣ୍ଡରେ ଯିବା ପାଇଁ ଅନୁମତି ଦିଆଯାଇଛି। ସ୍ୱତନ୍ତ୍ର ସିବିଆଇ କୋର୍ଟରେ ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ଆଉ 4 ଦିନ ରିମାଣ୍ଡରେ ଯିବେ 3 ଅଭିଯୁକ୍ତ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନିଆ ରିମାଣ୍ଡ ଆବେଦନ ପାଇଁ ମଞ୍ଜୁର ମିଳିଛି। ଆଉ 5 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା ସିବିଆଇର ଟିମ୍। ତେବେ ଆଜି ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବା ପରେ 5 ଦିନିଆ ରିମାଣ୍ଡ ଅବଧି ପାଇଁ ଆବେଦନ କରିଥିଲା ସିବିଆଇ, କିନ୍ତୁ 4 ଦିନ ପାଇଁ ପୁଣି ରିମାଣ୍ଡ ଅନୁମତି ପ୍ରଦାନ କରାଯାଇଛି।
ପୁଣି ରିମାଣ୍ଡରେ ଗଲେ for further interrogation and we have filed bail petition for consideration ରହିଲା।
କାହାର ବେଲ୍ ପିଟିସନ ଫାଇଲ୍
ମୁଁ କେବଳ ଅମୀର ପାଇଁ ଫାଇଲ୍ କରିଛି।
କୋଉ ଗ୍ରାଉଣ୍ଡରେ ତାଙ୍କୁ ବେଲ୍ ପାଇଁ ଫାଇଲ୍ କରୁଛନ୍ତି?
କରିନାହିଁ ଏପର୍ଯ୍ୟନ୍ତ। ରେକର୍ଡ ଦେଖିଲା ପରେ, ଭେରିଫାଇ କଲା ପରେ I will file my petition. I have filed permission petition, ପାୱାରଟା ଫାଇଲ୍ କଲି ଆଜି, ପରମିଶନ ନେଲି ଟୁ ଫାଇଲ୍ ବେଲ୍ ପିଟିସନ।
ତାଙ୍କର କୌଣସି ଫଲ୍ଟ ନାହିଁ, ଯାହା ଫଲ୍ଟ ଅଛି ତଳ ଲୋକଙ୍କର। ସେମାନେ ଇଣ୍ଟିମେଟେଡ୍, ଇଏ ହେଲା ହାୟର ଅଥରିଟି ବି ନୁହନ୍ତି, ୟାଙ୍କୁ ଜଣେଇବା ଦରକାର। ଆଉ ସେଦିନ ସିଏ ନଥିଲେ, ସେ ବାଲେଶ୍ୱରରେ ଡ୍ୟୁଟି କରୁଥିଲେ।
କିଏ, କାହା ବିଷୟରେ କହୁଛନ୍ତି ସାର୍?
ଅରୁଣ କୁମାର।
ସାର୍, ଆପଣ ଅରୁଣ ମହନ୍ତଙ୍କ ପାଇଁ ବେଲ୍ ଫାଇଲ୍ କରୁଛନ୍ତି?
ରିମାଣ୍ଡରେ କୋର୍ଟ ଯୋଉ ରିମାଣ୍ଡର କଣ୍ଡିସନ ଦେଇଥିଲା, ସେ କଣ୍ଡିସନକୁ ବି ସିବିଆଇର ଆଇଓ କ୍ୟାରି ଆଉଟ୍ କରୁନାହାନ୍ତି। ଆଡଭୋକେଟ୍ ହିସାବରେ ତାଙ୍କ ଲୋକଙ୍କୁ ଯୋଉ ମିଟ୍ କରିବା କଥା, ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ ଏପର୍ଯ୍ୟନ୍ତ ସିବିଆଇ ଆଲାଉ କରୁନାହିଁ। ତେଣୁ ସେଥିପାଇଁ ବି ଆମେ କୋର୍ଟକୁ ଜଣେଇଲୁ ଯେ ଯେଉଁ ଅର୍ଡର ଦିଆଯାଉଛି, ରିମାଣ୍ଡ ଯେଉଁ ଦିଆଯାଉଛି, ସେଟା ଇଲିଗାଲ ହେଉଛି ଏବଂ ତାକୁ ଟର୍ଚର ହେବାର ସମ୍ଭାବନା ଅଛି। ଯେହେତୁ ଏଇଟା ସେନ୍ସିଟିଭ ମ୍ୟାଟର ହେଇଛି, ମୋ ପବ୍ଲିକ ଏତେ ଗୁଡ଼େ ଆଟ୍ରାକ୍ଟ ମାନେ ଡେଥ୍ ହେଇଛି, ତେଣୁ ଇମିଡିଏଟଲି ଷ୍ଟେପ୍ ନେଇଛି ସିବିଆଇ।
ତ ଏଟା ଗିରଫଦାରୀଟା ଭୁଲ?
ନିଶ୍ଚୟ, ନିଶ୍ଚୟ। ଅରୁଣ କୁମାର ମହନ୍ତ ଯୋଉ ଆରେଷ୍ଟ ହେଇଛନ୍ତି, that is illegal.
Bahanaga ରେଳ ଦୁର୍ଘଟଣା, ଆଜି ଶେଷ ହେବ signal senior section engineer Arun Mahanta, section engineer Mohammad Amir Khan ଓ ଟେକ୍ନିସିଆନ୍ ପପୁ କୁମାରଙ୍କର ରିମାଣ୍ଡ ଅବଧି। ଏହାପରେ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିଛି ସିବିଆଇ। ପୂର୍ବରୁ 7 ଦିନିଆ ରିମାଣ୍ଡ ମାଗିଥିବା ବେଳେ କୋର୍ଟ 5 ଦିନ ରିମାଣ୍ଡ ଅନୁମତି ଦେଇଥିଲେ। ଗତକାଲି ସିଗ୍ନାଲିଂ ସମ୍ପର୍କିତ 2 ଜଣ ରେଳ କର୍ମଚାରୀଙ୍କୁ ଚନ୍ଦକା ଥାନାକୁ ଡକାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜେରା କରିଥିଲା ସିବିଆଇ। ସେପଟେ ଆଜି ସିବିଆଇ ନିକଟରେ ହାଜର ହୋଇଥିଲେ ଷ୍ଟେସନ ମାଷ୍ଟର। ଏନେଇ ତାଙ୍କୁ ସିବିଆଇରୁ ସମନ କରାଯାଇଥିଲା। ଏସ୍କେ ପଟ୍ଟନାୟକ ଏବଂ ଏସ୍ବି ମହାନ୍ତିଙ୍କୁ ସମନ କରାଯାଇଥିଲା। ସିବିଆଇ ନିକଟରେ ଷ୍ଟେସନ ମାଷ୍ଟର ହାଜର ହେବା ପରେ ତାଙ୍କ ପାଇଁ ଅଡୁଆ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି।
ଏଣିକି ଶ୍ରୀମନ୍ଦିର ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି କରିପାରିବେନି ଅଣସୁପକାର, ସେ ଅବଡ଼ା ହେଉ କି ଶୁଖିଲା ଭୋଗ। ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ପକ୍ଷରୁ ବୈଠକ କରାଯାଇ ଏଭଳି ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଆଉ ଏଥିପାଇଁ ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏସ୍ପି, ଜିଲ୍ଲାପାଳ, ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଏବଂ କମାଣ୍ଡରକୁ ଚିଠି କରାଯାଇଛି। ଅଣସୁପକାରମାନେ ଯଦି ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି କରିବେ, ତେବେ ନିଯୋଗ ପକ୍ଷରୁ ଥାନାରେ ଏତଲା ଦିଆଯିବ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଯୋଗ ପକ୍ଷରୁ କୁହାଯାଇଛି। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରିର ଶୃଙ୍ଖଳିତ ପରିଚାଳନା ପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଏକ 12 ଜଣିଆ କମିଟି କରାଯାଇ ସେମାନଙ୍କର ନାଁ ଓ ତାଲିକା ଶ୍ରୀମନ୍ଦିର ପ୍ରଶାସନ ପାଖକୁ ପଠାଯାଇଛି। ନକଲି ସେବାୟତ ବା ଅଣସୁପକାରଙ୍କୁ ମନ୍ଦିରରୁ କଢ଼ାଯିବା ସହିତ ମହାପ୍ରସାଦ ନେବା ଆଣିବା ପାଇଁ ଉତ୍ତର ଦ୍ୱାର ଖୋଲାଯାଉ ବୋଲି ଦାବି ରଖିଛନ୍ତି ସୁଆର ମହାସୁଆର ନିଯୋଗ ସଭାପତି ଓ ସମ୍ପାଦକ।
ଯେବେଠାରୁ କରୋନା ହେଲା, ଚାରିଦ୍ୱାର ବନ୍ଦ କରାଗଲା, ଭକ୍ତମାନେ ଯେଉଁ ମହାପ୍ରସାଦ ଆଣିବାକୁ ଯିବାକୁ ବହୁତ ଅସୁବିଧା ହେଲେ। ଗୋଟିଏ ଗେଟ୍ ପଟେ ଲାଇନରେ ଠିଆ ହେଇକି ଘଣ୍ଟା ଘଣ୍ଟା ଧରି ମହାପ୍ରସାଦ, ଯାହାର କେବଳ ମହାପ୍ରସାଦ ଦରକାର ସେ ଯାଇପାରିଲା ନାହିଁ। ସେ ତିନି ଦ୍ୱାରରେ ଅପେକ୍ଷା କରି ରହିଲା, ଯାହାଦ୍ୱାରା କି ହକର ସୃଷ୍ଟି ହେଇଗଲା। ହକରମାନେ ଭିତରୁ ମହାପ୍ରସାଦରୁ ସୁନିଶ୍ଚିତ ଦରରେ କିଣିକି ଆଣିଲେ ଏବଂ ଭକ୍ତମାନଙ୍କୁ ଶୋଷଣ କଳାବଜାରୀ କରି ବିକ୍ରି କଲେ। ଏଇଥିପାଇଁ ଦୃଷ୍ଟିରୁ ଆଖିରେ ରଖି ଆମେ ବହୁ ବାରମ୍ବାର ଲେଖିଲୁ, 12 ଜଣ ସଭ୍ୟଙ୍କୁ ଆମକୁ ଭଲେଣ୍ଟିୟର ଦିଆଯାଉ ଆମ ତରଫରୁ, ସେମାନେ ଜଗିବେ ଆଉ ଯେଉଁ ବାହାର ଅଣସେବାୟତମାନେ ବା ଅଣସୁପକାରମାନେ ବିକ୍ରି କରୁଛନ୍ତି ତାଙ୍କୁ ସେଠାରୁ ବିତାଡ଼ିତ କରିବେ।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ଆମ ପାଖକୁ ଲେଟର ଆଇଥିଲା, ସେ 12 ଜଣ କିଏ କିଏ ରହିବେ, ତାଙ୍କର ଆଧାର କାର୍ଡ଼, ତାଙ୍କର I card, ଆଉ ତାଙ୍କର ବୟସ, ସେ ତାଙ୍କର କାର୍ଯ୍ୟ କ'ଣ, ଏଇ ବାବଦରେ ଆମ ପାଖକୁ ଗୋଟେ ଚିଠି ଲେଟର ଆଇଥିଲା। ଆମେ ବି ମଧ୍ୟ ସେ ଲେଟର ଉପରେ ଆମେ ବି ମଧ୍ୟ ତାଙ୍କ ନାଁ ବିଭିନ୍ନ ପ୍ରକାର ବିବରଣୀ ଦେଇକି ଆମେ ଦେଇଥିଲୁ।
ବାରମ୍ବାର ମିଟିଂ ହେଉଛି, ତାପରେ ଆଲୋଚନା କରୁଛନ୍ତି କେମିତି ତାକୁ ବାହାର କରିବା। ତାଙ୍କର ମୂଳ ଲକ୍ଷ୍ୟ ରହୁଛି ସୁଆର ମହାସୁଆର ନିଯୋଗ ଯେ ଠିକ୍ ସମୟରେ ମହାପ୍ରସାଦ କେମିତି ଭକ୍ତ ପାଇବେ, ଶାନ୍ତି ଶୃଙ୍ଖଳା ଯିବେ, ତାଙ୍କ ଲକ୍ଷ୍ୟ ଠିକ୍ ଅଛି। ମୁଁ ସେଥିରେ ଖୁସି। ନିଶ୍ଚିତ କାର୍ଯ୍ୟକାରୀ ହବ। ଆଜି ସେଟା ବହୁତ ବଡ଼ ସମସ୍ୟା, ସେ ସମସ୍ୟାଟାକୁ କେମିତି ଦୂର କରାଯିବ ସେଥିପାଇଁ ଜୋରସୋର ଲାଗିଛନ୍ତି ଆଉ ନିଶ୍ଚିତ ଭାବରେ ସେମାନେ ଲାଗିଛନ୍ତି। ଶୃଙ୍ଖଳାଟା ନିଶ୍ଚିତ ଆସିବ।
ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ବିଜୁ ପଟ୍ଟନାୟକ ପାର୍କ ପରିସରରେ ରହିଥିବା ପୋଖରୀରୁ ମିଳିଛି ଦୁଇଟି ମୃତଦେହ। ମୃତକମାନେ ହେଲେ ବଡ଼ବଜାର ଥାନା ଅନ୍ତର୍ଗତ ଆଜମା ସାହିର ରାଙ୍ଗା ଆଚାରୀ ଏବଂ ଜନାର୍ଦ୍ଦନ ଆଚାରୀ। ଆଜି ସକାଳୁ ପାର୍କ କର୍ମଚାରୀମାନେ ପାର୍କ ଖୋଲିବା ବେଳେ ଦୁଇଟି ମୃତଦେହ ପୋଖରୀରେ ଭାସୁଥିବା ଦେଖିବାକୁ ପାଇଥିଲେ। ଆଉ ଏନେଇ କର୍ମଚାରୀମାନେ ଜଣାଇବା ପରେ ପାର୍କ ମ୍ୟାନେଜର ଟାଉନ ଥାନାକୁ ଏନେଇ ଖବର ଦେଇଥିଲେ। ଟାଉନ ଥାନା ପୋଲିସ ଓ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି ଦୁଇଟି ମୃତଦେହକୁ ଉଦ୍ଧାର କରିଥିଲେ।
ତାଙ୍କୁ ଦଉଛୁ ଆମେ ହେଲେ ବି ସବୁବେଳେ ଆମେ ତ ଘର ପରେ କରି ଆଜିମା ସାହିର
ଆଉ ମୃତଦେହ ଉଦ୍ଧାର କରିବା ପରେ ମୃତକଙ୍କର ପରିବାର ଲୋକଙ୍କୁ ଏନେଇ ଜଣାଯାଇଥିଲା। ପରିବାର ଲୋକେ ପାର୍କରେ ଆସି ମୃତଦେହକୁ ଚିହ୍ନଟ କରିଥିଲେ। ତେବେ ଗତକାଲି ରାତି 9ଟାରେ ପାର୍କ ବନ୍ଦ କରାଯାଇଥିଲା। ରାତିରେ ସବୁ ଲୋକଙ୍କୁ ପାର୍କରୁ ବାହାର କରାଯାଇଥିଲା। କିନ୍ତୁ ଏହି ଦୁଇ ଜଣ କିଭଳି ପାର୍କ ମଧ୍ୟରେ ରହିଯାଇଥିଲେ ଜଣାପଡ଼ିନାହିଁ। ରାତିର ଅନ୍ଧକାରରେ କେଉଁଠି ପାର୍କ ମଧ୍ୟରେ ଲୁଚି ପଡ଼ିଥିବେ ଏବଂ ପରବର୍ତ୍ତୀ ସମୟରେ ଏଭଳି ପୋଖରୀରେ ପଡ଼ି ଉଭୟଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି କହିଛନ୍ତି ପାର୍କ ମ୍ୟାନେଜର।
ସେମାନେ କେମିତି ଆସିଲେ ଜଣାପଡ଼ିନି, ବଟ୍ ସେମାନେ ଯାହା ତାଙ୍କ ପୁଅ କହୁଛନ୍ତି, ସେମାନେ ଫୁଲ୍ ଡ୍ରିଙ୍କ ନେଇ ଆସିଥିଲେ। ସେ ଯେଉଁଠି ପଡ଼ୁଛନ୍ତି ସେଠି 3-4 ଫୁଟ ପାଣି ଅଛି, ପାଣି ବି ସଫିସିଏଣ୍ଟ ନାହିଁ। କେମିତି ହେଲା ଘଟଣା ଯାଞ୍ଚ ଚାଲିଛି, କଲେ ଜଣାପଡ଼ିବ। ଅଗ୍ନିଶମ ବିଭାଗ ଆସିଲେ, ସେମାନେ ବାହାର କଲେ, ପୋଲିସ ଥାନା ପୋଲିସ ଷ୍ଟେସନ ପୋଲିସ ବସିଲେ।
ଗଳା ବାଟ କିଛି ଅଛି କି?
ନାଇଁ, ଗଳା ବାଟ ତ କିଛି ନାହିଁ, ଚାରିଆଡ଼େ ଆମର 12ଟି ବାଡ଼ି ଲାଗିଛି।
ଘଟଣା ବେଲେ ଏନି ଟାଇମ୍ ମଦ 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 ପାଇଁ ବେଲି ଘର ଝଗଡ଼ା ଝଗଡ଼ା ଝଗଡ଼ା। କଣ ସାମାନ ଥିଲେ ସେ ସାମାନ ନେଇ ବିକ୍ରି କରିକିରି ଏମିତି ମଦ ପିଇକିରି ଇନ୍ଦିଆ କାମ କଲେ। କୋଉଠି ଯାଇଛନ୍ତି ବୋଲି ବି କହିନାହାନ୍ତି। ଏମିତି ପ୍ରାୟ ଥର କରିଥିଲେ। ଝଗଡ଼ା ହେଇକିରି କଣ ସାମାନ ଥିଲେ ବିକ୍ରି କରିବା ପାଇଁ ପଳେଇକିରି ମଦ ପିଇକିରି ତାଇବାର ଦିନ ପଳେଇ ଆସିବାର। ଏଥର ଏକ ଦଗୁଲବାଜି କାମ କଲେ।
ଡେଙ୍ଗୁକୁ ନେଇ ବଢୁଛି ଭୟ। କଟକ ସହରରେ ଡେଙ୍ଗୁ ନିୟନ୍ତ୍ରଣ ଓ ମୁକାବିଲା ପାଇଁ ସିଏମ୍ସି ଆରମ୍ଭ କରିଛି ବ୍ୟାପକ ସଚେତନତା ଅଭିଯାନ। ମାସ୍ ରାଲି ସହିତ ଘରକୁ ଘର ବୁଲି ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀ। ଚିହ୍ନଟ କରାଯାଇଥିବା ହଟସ୍ପଟ ଅଞ୍ଚଳରେ ମଶା ତେଲ, ମଶା ଧୂଆଁ ପକାଯିବା ସହିତ ଜମି ରହୁଥିବା ସ୍ୱଚ୍ଛ ଜଳଧାରାଗୁଡ଼ିକୁ ନିଷ୍କାସନ କରାଯାଉଛି। ଏବର୍ଷ ଯେପରି କେହି ଡେଙ୍ଗୁରେ ଆକ୍ରାନ୍ତ ଆଉ ଆଗକୁ ନ ହେବେ, ତାହା ଉପରେ ଅଧିକ ଫୋକସ୍ କରିଛି ମହାନଗର ନିଗମ।
ଡେଙ୍ଗୁ ରୋଗ ସଂକ୍ରମିତ ଏଡିସ୍ ମଶା କାମୁଡ଼ିବା
ଚାଲିଛି ଡେଙ୍ଗୁ ସଚେତନତାର ପ୍ରଚାର। ମାଇକ୍ ସହିତ ଘର ଘର ବୁଲି ଲୋକଙ୍କୁ କରାଯାଉଛି ସଚେତନ। କଟକ ସହରରେ ଡେଙ୍ଗୁ ମୁକାବିଲା ନେଇ ସିଏମ୍ସି ଆରମ୍ଭ କରିଛି ସଚେତନତା ଅଭିଯାନ। ୱାର୍ଡ ସ୍ତରରେ ମାସ୍ ରାଲି କରି ଲୋକଙ୍କୁ ଡେଙ୍ଗୁ ବିଷୟରେ ଅବଗତ କରୁଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଆଶା ଓ ଅଙ୍ଗନବାଡ଼ି କର୍ମୀ। ନିଜ ଘରର ଆଖପାଖ ଅଞ୍ଚଳକୁ ସଫା ରଖିବା ସହିତ ଜମି ରହୁଥିବା ସ୍ୱଚ୍ଛ ଜଳଧାରଗୁଡ଼ିକୁ ନିଷ୍କାସନ କରିବାକୁ ପରାମର୍ଶ ଦେଉଛନ୍ତି। ଏହାଛଡ଼ା ଡେଙ୍ଗୁରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ବି ଲୋକଙ୍କୁ କୁହାଯାଉଛି। ପ୍ରତି ଘରେ ଲିଫଲେଟ୍ ବାଣ୍ଟିବା ସହିତ ଡେଙ୍ଗୁର ଲକ୍ଷଣ ଦେଖାଦେଲେ କିମ୍ବା ଜ୍ୱର ହେଲେ ତୁରନ୍ତ ଡାକ୍ତରଖାନା ଯାଇ ଏଲିସା ଟେଷ୍ଟ କରିବାକୁ ପ୍ରତ୍ୟେକ ଲୋକଙ୍କୁ ବୁଝାଉଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ।
ୱାର୍ଡ଼ରେ ଘର ଘର ବୁଲୁଛୁ, ବୁଲିକି କିଭଳି ପରିଷ୍କାର ପରିଚ୍ଛନ୍ନତା ରଖିବା, କେଉଁଠି ଭଙ୍ଗା ଡଭା, କେଉଁଠି ଟାୟାର, ତାକୁ ସବୁ ଉଠେଇବା ପାଇଁ ପରିଷ୍କାର ପରିଚ୍ଛନ୍ନ ରଖି ଆଉ ମଶାରୀ ଟାଙ୍ଗି ଶୋଇବା। କାହାର ଦେହ ଅସୁସ୍ଥ ହେଲେ ତାଙ୍କୁ ଚେକଅପ୍ ପାଇଁ ସାଙ୍ଗରେ ନେଇକି ଯିବା, ଲିଫଲେଟ୍ ବାଣ୍ଟୁଛୁ, ବୁଝିକିରି ଟେଷ୍ଟ ପାଇଁ ନେଉଛୁ।
ମୁଖ୍ୟତଃ ଆମର ଗୋଟେ ଗୃହ ପରିଦର୍ଶନ ଅଛି, ସେଥିରେ ଆମେ ଯାଇ ପୁରା ଫିଜିକାଲି ଦେଖୁଛୁ, ଘର ଦ୍ୱାର ସବୁ ଦେଖୁଛୁ, ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି କି ନାଇଁ ଦେଖୁଛୁ। ଆଉ ବାକି ଆମର ଯୋଉ ମିଟିଂ ଫିଟିଂ ସବୁ ହଉଛି ମହିଳାମାନଙ୍କୁ ନେଇକି, ସେଇଥିରେ ଆମେ ସଚେତନ କରାଉଛୁ।
ପ୍ରତି ୱାର୍ଡରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡେଙ୍ଗୁ ନିୟନ୍ତ୍ରଣ ଓ ମୁକାବିଲା ପାଇଁ ବ୍ୟାପକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦୁଇଟି ପବ୍ଲିକ ହେଲ୍ଥ ଟିମ୍ ଗଠନ କରାଯାଇଛି। ରାପିଡ୍ ରେସ୍ପନ୍ସ ଟିମ୍ ଓ ରାପିଡ୍ ଆକ୍ସନ ଟିମ୍କୁ ସଜାଗ ରଖିଛି ସ୍ୱାସ୍ଥ୍ୟ ବିଭାଗ। ଏଥିସହିତ ଶିଳ୍ପାଞ୍ଚଳଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ବିଶେଷ କରି ସପ୍ତାହରେ ଗୋଟିଏ ଦିନକୁ ଲୋକମାନେ ଡ୍ରାଇ ଡେ ରୂପେ ପାଳନ କରିବାକୁ ପରାମର୍ଶ ଦେଇଛି ମହାନଗର ନିଗମ। ତେବେ ଏସ୍ସିବି ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡେଙ୍ଗୁ ଟେଷ୍ଟ ପାଇଁ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ନିଗମ ସ୍ୱାସ୍ଥ୍ୟ ଅଧିକାରୀ। ପୂର୍ବବର୍ଷଗୁଡ଼ିକରେ ତଥ୍ୟ ଅନୁସାରେ ହଟସ୍ପଟ୍ ଅଞ୍ଚଳଗୁଡ଼ିକ ଉପରେ ଅଧିକ ନଜର ରଖିଛି ସିଏମ୍ସି। ମଶା ତେଲ, ମଶା ଧୂଆଁ ସହିତ ଡେଙ୍ଗୁ ଉତ୍ପତ୍ତି ସ୍ଥଳଗୁଡ଼ିକୁ ଚିହ୍ନଟ କରି ତାକୁ ନଷ୍ଟ କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ମେନଲି ପ୍ରିଭେନ୍ସନ୍ ତ ଏଥିରେ ସଚେତନତା ହିଁ, କାହିଁକିନା ଏଟାର କୌଣସି ଲୋକମାନେ ଯେତେ ସଚେତନ ରହିବେ ଆଉ ତାର ପ୍ରିଭେନ୍ସନ୍ କରିବେ, ସେଥିରେ ହିଁ ଆମେ ଏଟାକୁ ଜିରୋ କାଜୁଆଲିଟି କରିପାରିବା। ଆମର ଅଲ୍ ଫଙ୍କସନାରୀ, ସେ ସ୍ୱଚ୍ଛ ସାଥୀ ହୁଅନ୍ତୁ, ଫାଇଲେରିଆ ୱାର୍କର ହୁଅନ୍ତୁ, ଏନ୍ଏଫ୍ସିପି ୱାର୍କର ହୁଅନ୍ତୁ, ସମସ୍ତେ ଆଉ ସର୍ବୋପରି ଆମର ଜନସାଧାରଣ ତାଙ୍କ ଘରେ ସେମାନେ ନିଜେ ସଚେତନ ହେଇକି ଦେଖିବେ ଯେ କୋଉଠି ଷ୍ଟାଗନାଣ୍ଟ ୱାଟର, କ୍ଲିୟର ୱାଟର ନାହିଁ, ଯୋଉଟାକି ଆପଣଙ୍କ ପ୍ରଜନନ କରିବ ମଶାର ଭେକ୍ଟରର।
ଯେ ପ୍ରତ୍ୟେକ ୱାର୍ଡରେ ଗୋଟେ ଟିମ୍ ଗଠନ ହେଉଛି, ଯିଏକି ସେମାନେ ତାଙ୍କ ୱାର୍ଡର ଦାୟିତ୍ୱ ନେବେ, ଯେଉଁଠି କର୍ପୋରେଟର ତାର ହେଡ୍ ରହିବେ ଏବଂ ତା ତଳକୁ ଅଙ୍ଗନବାଡ଼ି ଆଶାଠୁ ଆରମ୍ଭ କରି ସମସ୍ତେ ରହିବେ। ଘର ଟୁ ଘର ସ୍ୱଚ୍ଛ ସାଥୀ ବି ରହିବେ, ଘର ଟୁ ଘର ଚେକିଂ ହେବ, କୋଉଠି କ'ଣ ଅଛି, ଘର ଲୋକଙ୍କ ସହାୟତାରେ।
ଗତବର୍ଷ କଟକ ସହରରୁ 55 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଚଳିତ ଥର ଏପର୍ଯ୍ୟନ୍ତ କେହି ଜଣେ ହେଲେ ବି ଚିହ୍ନଟ ହୋଇନାହାନ୍ତି। ଲୋକେ ଯେପରି ଡେଙ୍ଗୁରେ ଆକ୍ରାନ୍ତ ନ ହେବେ ସେ ନେଇ ଟାର୍ଗେଟ ରଖିଛି ମହାନଗର ନିଗମ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବ୍ୟାପୁଛି ଆଖିଧରା ରୋଗ। ଆଖିଧରା ରୋଗ ବ୍ୟାପୁଥିବାରୁ ପିଲାମାନଙ୍କୁ ସ୍କୁଲ ନ ଛାଡ଼ିବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଆଖି ଧରିଥିଲେ ଅତି କମ୍ରେ 3ରୁ 4 ଦିନ ପର୍ଯ୍ୟନ୍ତ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ବିଶେଷ ଭାବରେ ହାତ ଓ ଆଖିକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଯେଉଁ ପିଲାଙ୍କର ଆଖି ଧରିଛି ସେମାନଙ୍କୁ ସ୍କୁଲ ନ ଛାଡ଼ି ପ୍ରାୟ 4 ଦିନ ଘରେ ରଖି ଯତ୍ନ ନିଅନ୍ତୁ। ଋତୁରେ ପରିବର୍ତ୍ତନ ହେଲେ ଆଖିଧରା ରୋଗ ବ୍ୟାପିଥାଏ। ଜଣଙ୍କଠାରୁ ଅନ୍ୟ ଜଣକୁ ବିଶେଷ ଭାବରେ ଏ ରୋଗ ଡେଉଁଥିବାରୁ ଆଖିଧରା ରୋଗ ବଢ଼ି ଚାଲିଛି। ରାଜ୍ୟରେ ଆଖିଧରା ରୋଗ ପ୍ରତିରୋଧ ସମ୍ପର୍କରେ କିଛିଦିନ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ମାର୍ଗଦର୍ଶିକା ଜାରି କରିଥିଲା।
ଆଖି ଧରା ହେଉଛି, ତାକୁ କୁହନ୍ତି ଭାଇରାଲ କଞ୍ଜକ୍ଟିଭାଇଟିସ୍। ସେ ପୁଣି ଭାଇରସ ଜନିତ ରୋଗ। ସାଧାରଣତଃ ଆପଣ ସିଜିନ୍ ଚେଞ୍ଜ ହେଲେ, ଟେମ୍ପରେଚରରେ ପରିବର୍ତ୍ତନ ହେଲେ କିଛି ଭାଇରସ ଆକ୍ଟିଭେଟ୍ ହୁଅନ୍ତି। ଯେମିତି ଆମକୁ ଥଣ୍ଡା, କାଶ, ଜ୍ୱର ମଧ୍ୟ ଏ ସମୟରେ ହୁଏ, ସେମିତି ଇଏ ମଝିରେ ମଝିରେ ଇଏ ଯେଉଁ କଞ୍ଜକ୍ଟିଭାଇଟିସ୍ କରିବା ଭୂତାଣୁ ମାନେ ଆକ୍ଟିଭେଟ୍ ହେଇ କରାନ୍ତି। କିନ୍ତୁ ସେଇ ଅନୁସାରେ କିଛି ସଂଖ୍ୟା ବଢ଼େ। ତା ଲୁଗାପଟା ରୁମାଲରେ ହାତ ମାରିଲେ, ସିଏ ହାତ ଆଖିରେ ମାରିକି ଯଦି ଆସିକି ଆମ ଟେବୁଲ ଛୁଇଁଲା, ଏ ପର୍ସନ୍ ଟୁ ପର୍ସନ୍ କଣ୍ଟାକ୍ଟରେ ଟ୍ରାନ୍ସମିସନ୍ ହୁଏ। ସେଇଥିରେ ଟ୍ରାନ୍ସମିଟ୍ କିଏ କାହାକୁ ଚାହିଁଲେ ଏଥିରେ ଡେଇଁ ପଡ଼େନି। ଏଇ ପର୍ସନ୍ କଣ୍ଟାକ୍ଟ ଭିତରେ ଆମେ ଜାଣିନେ, ମନେକର ଜଣ ଆଖି ଅଛି, ସେ ଆଖିରେ ହାତ ମାରିକି ଡୋର୍ ହ୍ୟାଣ୍ଡେଲ୍ ଧରିଲେ, ଆମେ ପୁଣି ଡୋର୍ ହ୍ୟାଣ୍ଡେଲ୍ ଖୋଲିଲେ, ତାହେଲେ ଏମିତି ହେବାର ବହୁତ ପସିବିଲିଟି ଅଛି। ତେଣୁ ବ୍ୟାପୁଛି ବର୍ତ୍ତମାନ। କିନ୍ତୁ ମୁଖ୍ୟ କଥା ହେଉଛି ଟିକେ ସତର୍କ ହେଲେ ବିଶେଷ କିଛି ଅସୁବିଧା କରିବନି, ତାର ସେଲ୍ଫ ଲିମିଟ୍ ତାର ସେ କମିଯିବ। ଯେଉଁମାନଙ୍କର ପିଲାଙ୍କର ଆଖି ଧରିଛି, ତାକୁ 2-4 ଦିନ ଘରେ ଅଲଗା କରି ରଖନ୍ତୁ, ତାକୁ ଏହା ଶିଖନ୍ତୁ, ହ୍ୟାଣ୍ଡ ୱାସିଂ ଶିଖାନ୍ତୁ।
ନର୍ମାଲି ଆଖିଧରା ରୋଗ ଯଦି ଆପଣଙ୍କୁ ହେଇଛି, ତାହେଲେ ଆପଣଙ୍କ ଆଖି ନାଲି ପଡ଼ିବ, ଆଖିରେ କିଛି ରହିଗଲା ଭଳିଆ ଲାଗିବ, ଆଖି ଫୁଲିବ କିମ୍ବା ଆଖିରୁ ପାଣି ବାହାରିବ, ଆଖିରୁ ଲେଞ୍ଜରା ବାହାରିବ। ବେଳେବେଳେ ଏହା ସହିତ ଆଖି ବିନ୍ଧା, ମୁଣ୍ଡ ବିନ୍ଧା ବି ହେଇପାରେ। ତା ଛଡ଼ା ଜ୍ୱର ଓ ଥଣ୍ଡା ମଧ୍ୟ ହେଇପାରେ।
ଏଇସବୁ ଲକ୍ଷଣ ଯଦି ଦେଖାଗଲା, ତାହେଲେ ଆପଣ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ।
ଆଖି ଧରିଥିଲେ କରିବେ କ'ଣ, ଏନେଇ ଡାକ୍ତର ଦେଇଛନ୍ତି ପରାମର୍ଶ। ସବୁବେଳେ ହାତ ଏବଂ ଆଖିକୁ ପରିଷ୍କାର ରଖନ୍ତୁ। ଚଷମାକୁ ପ୍ରତ୍ୟେକ ଦିନ ନିୟମିତ ଭାବରେ ସଫା କରନ୍ତୁ। ସୁଇମିଂ ପୁଲ୍, ପୋଖରୀରେ ମୁହଁ ବୁଡ଼ାନ୍ତୁ ନାହିଁ। ଆଖି ଧରାରେ ଆକ୍ରାନ୍ତ ପିଲାଙ୍କର ରୁମାଲ, ତଉଲିଆ, ତକିଆ କିମ୍ବା ବ୍ୟବହାର କରିଥିବା I drop ଅନ୍ୟମାନେ ବ୍ୟବହାର କରନ୍ତୁ ନାହିଁ। ଡାକ୍ତରଙ୍କର ବିନା ପରାମର୍ଶରେ କୌଣସି ଆଖିରେ ଔଷଧ ବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା କରାଇ ନିଅନ୍ତୁ।